ଦ୍ୱାରପାଳକୁ କହୁଛନ୍ତି, ହେ ଦ୍ୱାରପାଳ, ମୋତେ ଟିକେ ଛାଡ଼ିଦିଅ, ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରିବି। ତେଣୁ ଦ୍ୱାରପାଳ ମାନେ କହୁଛନ୍ତି, ହେ ଭିକ୍ଷୁକ ବ୍ରାହ୍ମଣ, ବର୍ତ୍ତମାନ ଦେଖା ହେଇପାରିବନି କୃଷ୍ଣଙ୍କ ସହିତ, କାରଣ ପ୍ରଭୁ ବର୍ତ୍ତମାନ ରାଜସଭାରେ ଅଛନ୍ତି ଆଉ ବିଚାର ବିମର୍ଶ ହେଉଛି। ତେଣୁ ଏ ସମୟରେ କୌଣସି ପ୍ରକାର ତୁମକୁ ଦର୍ଶନ କରେଇ ହେବନି। ଯେତେବେଳେ ଦ୍ୱାରପାଳ ଛାଡ଼ୁନାହାନ୍ତି, ଜୋର ଜବରଦସ୍ତ ଯେତେବେଳେ ଭିତରକୁ ପଶି ଯାଉଛନ୍ତି ସୁଦାମା, ସେତେବେଳେ ଦ୍ୱାରପାଳମାନେ ତାକୁ ଅକଥନୀୟ ଅତ୍ୟାଚାର କରୁଛନ୍ତି। ତାଙ୍କ ହାତକୁ ଟାଣି ଆଣି ତାକୁ ତଳେ ପକାଇ ଦେଉଛନ୍ତି, ଆଉ ତଳେ ପକାଇ ବିଧା ଚାପୁଡ଼ା ଗୋଇଠା ଯିଏ ଯାହା ପାରିଲା ତାକୁ ମାରି ଯାଉଛନ୍ତି। ତଥାପି କୃଷ୍ଣ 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 ଭଜନ କରୁଛନ୍ତି। କାହା କଥାକୁ ନ ଶୁଣି ଏତେ ମାଡ଼ ଗାଳି ଖାଇଲେ ମଧ୍ୟ ସେ ବୁଜୁଳାଟାକୁ ବାନ୍ଧିକି ରଖିଛନ୍ତି, କାଖରେ ଜାକିକି ରଖିଛନ୍ତି ଯେ କାଳେ ଏ ଜିନିଷଟି କେଉଁଠି ହଜିଯିବ, ଯାହାକୁ କୃଷ୍ଣଙ୍କ ଦର୍ଶନ ପାଇଁ ମୁଁ ନେଇକି ଆସିଛି। ଯେତେବେଳେ ଦ୍ୱାରପାଳମାନେ ଚିନ୍ତା କରୁଛନ୍ତି, ଆକୁ ଆମେ ଏତେ ମାରିଲୁଣି, ତଥାପି ଏ କୃଷ୍ଣ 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 ହେଉଛି। ତେଣୁ ତାକୁ ଉଠେଇଲେ, କହିଲେ, ହେ ବ୍ରାହ୍ମଣ, ତୁମେ କିଏ ଆଉ ତୁମେ କୃଷ୍ଣକୁ ଦର୍ଶନ କରିବା ପାଇଁ କାହିଁକି ଚାହୁଁଛ? ତେଣୁ ସୁଦାମା କହୁଛନ୍ତି, ବାବା, ମୁଁ ଅନେକ ଦୂରରୁ ଆସିଛି, ଆଉ ଜାଣିଛ ତମ କୃଷ୍ଣ ନା ମୋର ପିଲାବେଳର ସାଙ୍ଗ, ତେଣୁ ମୋର ମିତ୍ର ସିଏ, ତାକୁ ଅନେକ ଦିନ ହେଲା ଦେଖିନି ବୋଲି ସେଇଥିପାଇଁ ଆସିଛି ଏତେ ବାଟରୁ ଧାଇଁ। ତେଣୁ ଆଜି ଦ୍ୱାରପାଳ କହୁଛନ୍ତି, ଆମ ଦ୍ୱାରକାଧିପତି ପ୍ରଭୁ ଶ୍ରୀକୃଷ୍ଣ ତ୍ରୈଲୋକ୍ୟର ନାଥ, ସିଏ ତମର ମିତ୍ର, ତମେ ଯେଉଁ ବେଶରେ ଆସିଛ ପ୍ରଭୁ ଦେଖିଲେ ତମକୁ କ'ଣ ଭାବିବେ? ଠିକ୍ ଅଛି, ତମକୁ ଦେଖି ଦୁଃଖ ଲାଗୁଛି, ତେଣୁ ଦୟାକରି ତମକୁ ଆମେ ଛାଡ଼ି ଦେଉଛୁ, ଯାଅ। କିନ୍ତୁ ସେପଟରେ ଯେଉଁ ଆଗ ଦ୍ୱାର ପାଖରେ ଯିଏ ଅଛନ୍ତି ସେଠି ସେ ମନ୍ତ୍ରୀ ଅଛନ୍ତି, ଆଉ ମନ୍ତ୍ରୀଙ୍କ ପରାମର୍ଶ ନେଇ ତମେ ଚାଲିଯିବ କୃଷ୍ଣକୁ ଦର୍ଶନ କରିବା ପାଇଁ। ତେଣୁ ଦ୍ୱାରପାଳ ଯେତେବେଳେ ଛାଡ଼ି ଦେଇଛନ୍ତି, ଆଗକୁ ଆଗକୁ ଯାଉଛନ୍ତି। ଆଗକୁ ଗଲା ପରେ ଆଉ ଗୋଟିଏ ଦ୍ୱାର ପଡ଼ିଯାଇଛି, ଆଉ ସେ ଦ୍ୱାରରେ ଦ୍ୱାରପାଳମାନେ ଅଛନ୍ତି। ଯେତେବେଳେ ଦରିଦ୍ର ଭିକ୍ଷୁକ ବ୍ରାହ୍ମଣକୁ ଦେଖିଦେଲେ, ସେତେବେଳେ କ୍ରୋଧରେ ଜର୍ଜରିତ ହେଇଗଲେ ଦ୍ୱାରପାଳମାନେ। ସେମାନେ ମଧ୍ୟ ପଚାରୁଛନ୍ତି, କିଏ ତୁମେ, କାହିଁକି ଆସିଛ, ଆଉ କୁଆଡ଼େ ଆସିଛ, କୁଆଡ଼େ ଯାଉଛ? ଯେତେବେଳେ କହୁଛନ୍ତି, କୃଷ୍ଣ ହେଉଛନ୍ତି ମୋର ମିତ୍ର, ତାକୁ ଟିକେ ଦର୍ଶନ କରିବା ପାଇଁ ଆସିଥିଲି। ଏକଥା ଯେତେବେଳେ ଶୁଣିଦେଲେ, ଆଜି ସମସ୍ତେ ଠୋ ଠୋ ହେଇ ହସୁଛନ୍ତି। କହିଲେ, ଠିକ୍ ଅଛି, ତମେ ଏଇଠି ଅପେକ୍ଷା କର, ମୁଁ ଟିକେ ମନ୍ତ୍ରୀଙ୍କ ପାଖରୁ ଖବର ନେଇକି ଆସେ। ତେଣୁ ଯେତେବେଳେ ସେନାପତି, ମନ୍ତ୍ରୀ ଏମାନଙ୍କୁ ନିର୍ଦ୍ଦେଶ ଦେଇ ଖବର ଦେଉଛନ୍ତି, ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଯେତେବେଳେ ଦେଖିଦେଲେ ଦରିଦ୍ର ଭିକ୍ଷୁକ ବ୍ରାହ୍ମଣ ଜଣେ ଠିଆ ହେଇଛନ୍ତି ଆଉ କୃଷ୍ଣକୁ ତାଙ୍କର ମିତ୍ର ବୋଲି କହୁଛନ୍ତି, ସେତେବେଳେ ସମସ୍ତେ ଆଜି ରାଗି ଯାଇଛନ୍ତି ଯେ ଇଏ ଜଣେ ଗୋଟିଏ ପାଗଳ ହେଇଥାଇପାରେ, ତାର ମୁଣ୍ଡ କିଛି କାମ କରୁନି, ସେଇଥିପାଇଁ ସେ କୃଷ୍ଣକୁ ମିତ୍ର ବୋଲି କହୁଛି। ତେଣୁ ଆଜି ସେନାପତି ଆଦେଶ ଦେଉଛନ୍ତି, ଏ ଭିକ୍ଷୁକ ବ୍ରାହ୍ମଣକୁ ଘୋଷାରି ଘୋଷାରି ନେଇଯାଅ, ତାକୁ ନେଇକି ବାହାରେ ଫୋପାଡ଼ି ଦିଅ। ଯେତେବେଳେ ସମସ୍ତେ ଟାଣି ଘୋଷାରି ନେଇଯାଉଛନ୍ତି, ସେତେବେଳେ ପ୍ରଭୁ ଜାଣିପାରିଲେ ଯେ ମିତ୍ର ମୋର ମୋ ଦ୍ୱାରକାକୁ ଆସିଗଲେଣି, ମୋ ମିତ୍ର ଦ୍ୱାରକାକୁ ଆସିଗଲେଣି, ଆଉ ଏ ଦ୍ୱାରକାବାସୀ ସମସ୍ତେ ତାକୁ ଅତ୍ୟାଚାର କରୁଛନ୍ତି, ଅକଥନୀୟ ଅତ୍ୟାଚାର କରୁଛନ୍ତି। ସଙ୍ଗେ ସଙ୍ଗେ ସିଂହାସନରେ ବସିଥିଲେ, ଅନ୍ୟମନସ୍କ ହିଁ ରହିଛନ୍ତି। ତାଙ୍କ ମିତ୍ର କେଉଁଠି ପହଞ୍ଚିଲେ, କେମିତି ପହଞ୍ଚିଲେ, ସବୁ କଥା ଦେଖିପାରୁଛନ୍ତି। ଆଜି ଅଛନ୍ତି ଅଷ୍ଟପାଟରାଣୀ ଯାକ ବସିଛନ୍ତି ପ୍ରଭୁଙ୍କ ପାଖରେ। ସିଂହାସନରେ ବସିଥିଲେ ପ୍ରଭୁ, ଉତ୍ତରୀୟଟି ପଡ଼ିଛି, ସଙ୍ଗେ ସଙ୍ଗେ ଉଠି ଦୌଡ଼ିଲେ ଯେ ମୋ ମିତ୍ର ଆସିଗଲାଣି, ମୋ ମିତ୍ର ଆସିଗଲାଣି କହି ଧାଇଁ ଯାଉଛନ୍ତି। ଯେତେବେଳେ ସିଂହାସନରୁ ଓହ୍ଲେଇ ଦୌଡ଼ୁଛନ୍ତି ପ୍ରଭୁ, କେବେ ଏମିତି ଦେଖିନାହାନ୍ତି। ରୁକ୍ମିଣୀ, ସତ୍ୟଭାମା, ଏ ଅଷ୍ଟପାଟରାଣୀ ମାନେ ଏମିତି କେବେ ଦେଖିନାହାନ୍ତି ପ୍ରଭୁ ବିଚଳିତ ହେବା। ଆଜି ଯେତେବେଳେ ପ୍ରଭୁ ଖାଲି ପାଦରେ ଧାଇଁ ଧାଇଁ ଯାଉଛନ୍ତି, ମୋ ମିତ୍ର, ମୋ ମିତ୍ର ଆସିଲେଣି, ମୋ ମିତ୍ର ଆସିଲେଣି କହି କହି ଯେତେବେଳେ ଧାଇଁ ଯାଉଛନ୍ତି, ସେତେବେଳେ ସମସ୍ତେ ତାଙ୍କ ପଛେ ପଛେ ଯାଉଛନ୍ତି, ପ୍ରଭୁଙ୍କ ପଛେ ପଛେ ଯାଉଛନ୍ତି। କିଏ ଏମିତି ମିତ୍ର, କିଏ କେଉଁଠୁ ଆସିଲା, ଆଉ କାହା ପାଇଁ ଆଜି ଏତେ ବିଚଳିତ ହେଉଛନ୍ତି ପ୍ରଭୁ, ଆଉ କାହା ପାଇଁ ଯାଉଛନ୍ତି? ଯେତେବେଳେ ଧାଇଁ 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 ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ସେଇ ଦ୍ୱାର ନିକଟରେ, ସେତେବେଳେ ଦେଖିଦେଲେ ସୁଦାମା ପଡ଼ିଛନ୍ତି।